ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭାରତ ସରକାର ଗୋଟିଏ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ସ୍ୱାମିତ୍ୱ ଯୋଜନା। ତ ସ୍ୱାମିତ୍ୱ ଯୋଜନାରେ କ'ଣ ସବୁ ଲାଭ ମିଳିବ, କେଉଁମାନଙ୍କୁ ଲାଭ ମିଳିବ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ଡିଜିଟାଲ ସମ୍ପତ୍ତି କାର୍ଡ଼। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମିତ୍ୱ ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସହର ଏବଂ ଗାଁରେ ରହୁଥିବା ସଂରକ୍ଷଣ ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତିର ଡିଜିଟାଲ ମାଲିକାନା ପ୍ରଦାନ କରିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବରେ ଗାଁ ଲୋକମାନଙ୍କୁ ଅଧିକ ଦୁର୍ନୀତି ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଜି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଆରମ୍ଭ କରିଥିଲେ। ଏହା ସହିତ ସେ କହିଛନ୍ତି ଯେ ଆମକୁ କରୋନା ଭଳି ମହାମାରୀ ସମୟରେ ସାଥ ହୋଇ ମିଳିତ ଭାବରେ କାମ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ପାଇଁ ମେ 1ରୁ ସରକାରଙ୍କ ଦ୍ୱାରା ଦେଶରେ ଟୀକାକରଣ କ୍ଷମତା ବଢ଼ାଯାଉଛି। ଏହି ସମୟରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଉଥିବା ଗାଇଡ଼ଲାଇନକୁ ପ୍ରତ୍ୟେକ ଲୋକ ମାନିବା ଉଚିତ। ଏବେ ଆମ ପାଖରେ କରୋନା ଠାରୁ ମୁକ୍ତି ପାଇବା ପାଇଁ ସୁରକ୍ଷା ପାଇଁ କୋଭିଡ ଟୀକା ଉପଲବ୍ଧ ଅଛି ଏବଂ ଏହାର 2 ଡୋଜ୍ କିପରି ପ୍ରତ୍ୟେକ ଗ୍ରାମବାସୀ ପାଇବେ ଏହାର ଦାୟିତ୍ୱ ସରକାରଙ୍କର। ପ୍ରଧାନମନ୍ତ୍ରୀ ଅଫିସ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏହି ଯୋଜନାରେ 4.9 ଲକ୍ଷ ଲୋକଙ୍କୁ ଆଜି ଡିଜିଟାଲ ସମ୍ପତ୍ତି ପ୍ରଦାନ କରାଯାଇଛି ଏବଂ ଏହି ଯୋଜନା ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ଆମ ଭାରତ ସରକାର ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା ଯାହାକି ସମ୍ପତ୍ତି ଡିଜିଟାଲ କାର୍ଡ଼ ଲୋକମାନଙ୍କୁ ଦେଉଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ତ ଆପଣମାନେ ଜାଣିପାରିଥିବେ। ସୋ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।